ମିତ ଘାଏ ପରା।
ଧୂମଧାମରେ ପାଳିତ ହେଲା ରଜ ପର୍ବ। ଓଡ଼ିଶାର ବିଭିନ୍ନ ସହର ସହିତ ପୁରପଲ୍ଲୀରେ ପାଳିତ ହୋଇଥାଏ 12 ମାସରେ 13 ପର୍ବ। ସେଥିମଧ୍ୟରୁ ରଜ ପର୍ବ ଏକ ନିଆରା ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପର୍ବଟିକୁ 3 ଦିନ ଧରି ପାଳନ କରାଯାଏ। ଝିଅମାନେ ସକାଳୁ ଉଠି ସଜବାଜ ହୋଇ ଘରେ ତିଆରି ହୋଇଥିବା ବିଭିନ୍ନ ରକମର ପିଠାପଣା ଖାଇ ସାଙ୍ଗମାନଙ୍କ ସହିତ ଖେଳିବା ସହ ରଜ ଦୋଳି ଝୁଲନ୍ତି। ଏହି ପର୍ବର ଏହା ଏକ ମହାନତା ଯେ ସମସ୍ତେ ଅଳ୍ପ ବହୁତେ ଦୋଳିରେ ଝୁଲିବେ। ପିଠାପଣା ସହ ରଜ ପାନ ଖାଇ 3 ଦିନ ବେଶ ମଜାରେ ପର୍ବକୁ ପାଳନ କରନ୍ତି ଏବଂ ମଜା ନିଅନ୍ତି। ଏ ପରିପ୍ରେକ୍ଷୀରେ ରାଉରକେଲା ସହରସ୍ଥିତ ଭଞ୍ଜ ଭବନଠାରେ ସାଗରିକା ୱେଲଫେୟାର ଟ୍ରଷ୍ଟ ଏବଂ ପରିଚୟ ସଂସ୍ଥା ତରଫରୁ ପିଠା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଉକ୍ତ ପ୍ରତିଯୋଗିତାରେ 25ରୁ ଉର୍ଦ୍ଧ୍ୱ ଗୃହିଣୀ ଭାଗ ନେଇଥିଲେ। ସେଥିମଧ୍ୟରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଚିତ୍ତରଞ୍ଜନ ନାୟକ, ଗାୟତ୍ରୀ ରାଉତ, ପଞ୍ଚାନନ ପାତ୍ର, ହରିହର ରାଉତ, ସନ୍ତୋଷ ତନ୍ତି ଓ ବବି ମହଲିକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କୁନି କୁନି ଶିଶୁମାନଙ୍କର ନୃତ୍ୟକୁ ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ। ସାଗରିକା ୱେଲଫେୟାର ଟ୍ରଷ୍ଟ ଓ ପରିଚୟ ସଂସ୍ଥାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆନ୍ତରିକତାର ସହିତ ପରିଚାଳନା କରିଥିଲେ। ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।